ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ଲାଲୁ। ଜୟଗୁରୁ। ଆଜି ଚାଲନ୍ତୁ ଯିବା ପଦ୍ମପୁର ଗ୍ରାମର ବାର୍ଷିକ ଉତ୍ସବ। ଚାଲନ୍ତୁ ଯିବା, ଦେଖିନେବା ସେଇଟା ଉତ୍ସବ କେମିତି ପାଳନ କରୁଛନ୍ତି।
ଇଚ୍ଛା ମୁତାବକ ଚଳେ, ତାହେଲେ ପରିସ୍ରା ପଡ଼ିକି ଘାୟଲା ହେଇଯାଏ। ଗୋଟେ ଛୋଟିଆ ହସ କଥା କହିବି। ଜ୍ୟେଷ୍ଠ ମାସ ସରି ଆସିଲାଣି, ଉଦୁଉଦିଆ ଖରା, ପ୍ରବଳ ଖରା। ଗଛରେ ଆମ୍ବ ପାଚିଛି, ଆମ୍ବ ଖସି ପଡ଼ିଲାଣି। ଗୋଟେ ବଡ ମିଠା ଆମ୍ବ ଗଛ, ବଡ ବଡ ଆମ୍ବ ଖସି ପଡ଼ିଲାଣି। ଦିଟା ଆମ୍ବ ବହୁତ ଉଚ୍ଚ ଡାଳରେ ଅଛି। ଗୋଟେ ଦୁଷ୍ଟ ପିଲାର ନଜର ପଡ଼ିଛି ସେ ଆମ୍ବ ଦିଟା ଉପରେ। ସେ ମାନସିକତା ନେଇଛି ସେ ଆମ୍ବ ଦିଟାକୁ ବିଛେଇବ ଏବଂ ଦ୍ୱିପହର ଛାଡ଼ିକି, ମାନେ ଟିକେ ଉପରଓଳି ସେ ଯାଇକି ଗଛକୁ ଚଢୁଛି ଆମ୍ବ ବିଛେଇବ ବୋଲି। ଏଇ ଆମ୍ବ ବିଛେଇବା ସମୟରେ ବୟସ୍କ ଲୋକମାନେ ଦେଖୁଛନ୍ତି, ଛୋଟ ପିଲାଟା ଏତେ ବଡ ଗଛକୁ ଚଢିବ, ଆମ୍ବ ଡାଳ ଭାଙ୍ଗିଯିବ, ସେଇ ନାଗେ ନଟକା ଡାଳ, ତେଣୁ ମନା କରୁଛି, ସେ ମାନୁନି। ତାର ତ ନିଶା ଆମ୍ବ ବିଛେଇବ। ସାଙ୍ଗ ପିଲାମାନେ କ୍ରିକେଟ ଖେଳିବାକୁ ଯାଉଛନ୍ତି, ଡାକୁଛନ୍ତି, ବାପା ପଳିଆ ଯିବା ଖେଳିବା ପାଇଁ, ଶୁଣୁନି। ତାର ତ ନିଶା ଆମ୍ବ ଚଢିବ। ଏ ଭାଙ୍ଗିଯିବ ଆମ୍ବ ଡାଳଟା, ପଡିଯିବ, କାହାରି କଥା ଶୁଣୁନି। ସେଇ ବାଟେ ଶିବ ପାର୍ବତୀ ଯାଉଥିଲେ। ମା ଦେଖିଦେଲେ ଛୋଟ ପିଲାଟା ଏତେ ପାଖକୁ ଚଢିଗଲାଣି, ଯଦି ଆମ୍ବଟାକୁ ଛିଡଉ ଛିଡଉ ଭାଙ୍ଗିଯାଏ ଆଉ ପଡିଲା ବେଳେ ପିଲା ସାଧାରଣତଃ ମା ବୋଲି ଡାକି ଦିଅନ୍ତି, ଆଉ ମା ପଡି ଗନିଲ ମା, ମୁଁ ଅଟକେଇ ଦେବି। ଯଦି ମା ବୋଲି ଡାକିଦେଲା, ମୁଁ ପହଞ୍ଚିବି, ଅଟକେଇ ଦେବି।
ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ ମହାଶୟ, ସମସ୍ତ ପୂତ ପବିତ୍ର ପାଞ୍ଜାଧାରୀ କର୍ମୀବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ଶ୍ରଦ୍ଧେୟ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ ଏବଂ ମାଇକ୍ର ଶବ୍ଦ ଯୋଗେ ଯେତେ ଦୂର ସାଧୁ ସଜ୍ଜନ ଶ୍ରୋତୃବୃନ୍ଦ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶ୍ରବଣ କରିବାକୁ ଭଲ ପାଆନ୍ତି, ସମସ୍ତଙ୍କର ଉଦ୍ଦେଶ୍ୟରେ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଆଜିର ଏଇ ଯୋଉ ପବିତ୍ର ବାର୍ଷିକ ବିନଶ୍ୟତି କୌନ୍ତେୟ, ଅର୍ଥାତ୍ ହେ କୁନ୍ତୀଙ୍କର ସନ୍ତାନ, ଏଇଟା ତୁମେ ଜାଣ, ପ୍ରତି ଜାଣ, ଅର୍ଥାତ୍ ଆଣ୍ଟି ରୂପରେ ବିପରୀତ ଧର୍ମୀ ଭାବେ ଜାଣ। କାରଣ ଉତ୍ତରର ପ୍ରତ୍ୟୁତ୍ତର ଦିଆଯାଏ। ଯେହେତୁ ସେ ପ୍ରଶ୍ନ କରିଛନ୍ତି, ତାର ପ୍ରତି ଉତ୍ତର ଦଉଛନ୍ତି, କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ ବିନଶ୍ୟତି।
ମୋର ଯେ ଭକ୍ତ ସେ କେବେ ହେଲେ ବି ବିନାଶ ପ୍ରାପ୍ତ ହୁଏ ନା। ମଣିଷ ବିନାଶ ପ୍ରାପ୍ତ ହୁଏ ନିଜର ପ୍ରବୃତ୍ତମୁଖୀ ଚଳଣି ଯୋଗୁଁ, ଭଗବାନଙ୍କ ଯୋଗୁଁ ନୁହେଁ। ତେଣୁ ଦୁର୍ଯ୍ୟୋଧନ ତାର ଶେଷ ସମୟରେ ଗୋଟିଏ କଥା କହୁଥିଲା।
ପଦ୍ମପୁର ଉତ୍ସବ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଗୁରୁ।